ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ବର୍ଷା ସୋନିଙ୍କ ଘର ଆଗରେ ଚକ୍କର କାଟୁଛି ନାଲି ପଲସର, ଆତଙ୍କରେ ପରିବାର ଲୋକେ। ମାମଲା ଉଠାଇବାକୁ ଧମକ, ବୟାନ ରେକର୍ଡ କଲା ଏଚ୍ଆରପିସି ଟିମ୍। ଯୌତୁକ ନିର୍ଯାତନା ମାମଲାରେ ଦ୍ୱିତୀୟ ଦିନ ପାଇଁ ବିଧାନସଭା ଅଚଳ, ବିରୋଧୀଙ୍କ ଦାବି ଏଚ୍ଆରପିସିକୁ ତଦନ୍ତ ହସ୍ତାନ୍ତର ନେଇ ସ୍ପଷ୍ଟୀକରଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜୁଡିସିଆଲ ଅଫିସରଙ୍କୁ ହତ୍ୟା ସନ୍ଦେହ, ଅଭିଯୁକ୍ତଙ୍କ ଗିରଫ ଦାବିରେ ଓକିଲ ସଂଘର କୋର୍ଟ ବନ୍ଦ। ବିଧିହୋତ୍ର ସାର୍ଟିଫିକେଟ୍ ଜାଲିଆତିର ପ୍ରମାଣ ପାଇଲା କେରଳ ପୋଲିସ, ଜେରା ପରେ ବିଦ୍ୟାଭୂଷଣଙ୍କୁ କ୍ଲିନ୍ ଚିଟ୍। ବାଲେଶ୍ୱର ଆଙ୍ଗୁଆ ଛକରେ ଦୁର୍ଘଟଣା, ଭ୍ୟାନ୍କୁ ପିଟିଲା ଯାତ୍ରୀବାହୀ ବସ୍, 6 ମୃତ, 3 ଗୁରୁତର। କାଲିଠୁ ମାଟ୍ରିକ ପରୀକ୍ଷା ଖାତା ଦେଖା, 74ଟି କେନ୍ଦ୍ରରେ 23,000 ଶିକ୍ଷକ ଶିକ୍ଷୟିତ୍ରୀ କରିବେ ମୂଲ୍ୟାୟନ, କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ମନା। ଏବଂ ମୋହାଲି ଟେଷ୍ଟରେ ଟିମ୍ ଇଣ୍ଡିଆର ଦୃଢ଼ ଜବାବ, ତୃତୀୟ ଦିନ ସୁଦ୍ଧା ବିନା ୱିକେଟ୍ରେ 283 ରନ୍ ବର୍ଷା ସହ ଶିଖର ଧାୱନଙ୍କ ରେକର୍ଡ ସେଞ୍ଚୁରୀ।